Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏକ୍ଜାମ୍ ପାଇଁ କିପରି ପ୍ରିପେୟାର ହେବା। କ୍ଲାସ୍ 3, କ୍ଲାସ୍ ଫିଫ୍ଥ ଏବଂ କ୍ଲାସ୍ ଏଇଟ୍ଥ ପାଇଁ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀର କ୍ୱେଶ୍ଚିନ୍ସ, ମଡୁଲ କ୍ୱେଶ୍ଚିନ୍ ଅଛି। ତେବେ ଦେଖନ୍ତୁ, all these are the questions. ପ୍ରଥମେ ଦେଖିନେବା ତୃତୀୟ ଶ୍ରେଣୀର ମଡୁଲ କ୍ୱେଶ୍ଚିନ୍ସ, ଶିକ୍ଷଣ ଉପଲବ୍ଧି ପରୀକ୍ଷଣ, ତୃତୀୟ ଶ୍ରେଣୀ, ବିଷୟ ଭାଷା, ଗଣିତ, ପରିବେଶ ଅଧ୍ୟୟନ। ଏହି କ୍ୱେଶ୍ଚିନ୍ ଗୁଡ଼ିକ ଲର୍ଣ୍ଣିଂ ଆଉଟକମ୍ ଉପରେ ଆଧାରିତ। ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ତାହାକୁ ଚୁଜ୍ କରିବେ। ଓକେ, ଅନୁଚ୍ଛେଦ ଥିବ, ସେଇ ଅନୁଚ୍ଛେଦରୁ ପିଲାଏ ଉତ୍ତର ଖୋଜି ଲେଖିବେ ବା ଅପସନ୍ ଚୁଜ୍ କରିବେ। ତେବେ ଆସନ୍ତୁ ଭାଷାକୁ ଦେଖିନେବା। କ୍ଲାସ୍ 3ର ଭାଷା ଓଡ଼ିଆ। ଦେଖନ୍ତୁ, ଚିତ୍ର ଦେଖି ତଳେ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏଇଟା କ୍ୱେଶ୍ଚିନ୍ ଦିଆଯାଇଛି, ସେ ଚିତ୍ରକୁ ଦେଖି ଅପସନ୍ ବା ପ୍ରଶ୍ନର ଉତ୍ତର ବାଛିବେ। ତାପରେ ଗୋଟେ ଅନୁଚ୍ଛେଦ ଦିଆଯାଇଥିବ ସେଇ ବା ଗପ ଦିଆଯାଇଥିବ, ସେ ଗପଟିକୁ ପଢ଼ିବେ, ଠିକ୍ ଉତ୍ତରରେ ଗୋଲ ବୁଲାଇବେ। ଦେଖନ୍ତୁ, ତାପରେ ଗୋଟିଏ ଅନୁଚ୍ଛେଦ ବା ପାରାଗ୍ରାଫ ଦିଆଯାଇଥିବ, ତାହାକୁ ପଢ଼ିବେ, ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ବାଛି ଗୋଲ ବୁଲାଇବେ। ଓକେ, ଦେଖନ୍ତୁ ପ୍ରଶ୍ନ ଗୁଡ଼ିକ। ଏଇଟା ଗଲା ଭାଷା। ତାପରେ ପରିବେଶ ଅଧ୍ୟୟନ କ୍ଲାସ୍ 3ର, ଏଠି ମଧ୍ୟ 15ଟି କ୍ୱେଶ୍ଚିନ୍ସ ଅଛି। ଦେଖନ୍ତୁ, 16ରୁ 30 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ନମ୍ବର ରହିଛି। ତଳେ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ତାପରେ ତୁମେ ଯାଉଥିବା ଗାଡ଼ିର ଡ୍ରାଇଭର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିକୁ ଅନ୍ୟ ବାଟରେ ନେଇଗଲେ, ସଂକେତଟି କ'ଣ ସୂଚାଉଛି? ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଗ୍ରୀଷ୍ମ ଛୁଟିରେ ତୁମ ଖୁଡ଼ୀଙ୍କ ଭାଇ ତୁମ ଘରକୁ ଆସିଛନ୍ତି, ତୁମେ ତାଙ୍କୁ କ'ଣ ଡାକିବ? ଆଜିକାଲି ଡାକବାଲା କମ୍ ଚିଠି ଆଣୁଛନ୍ତି, ଏହାର କାରଣ? ତୁମର ସାଙ୍ଗର ବାପାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ପଡ଼ିବ, କେଉଁଥିରେ ଗଲେ ଶୀଘ୍ର ପହଞ୍ଚିବେ? ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଉ କାହିଁକି? ତଳେ ଲେଖାଯାଇଥିବା ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ କେଉଁ ଯୋଡ଼ିଟି ଠିକ୍? ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲେ। ଜେଜେବାପା ମୃତ୍ୟୁ ହୋଇଯିବା ପରେ ତୁମ ପରିବାରର କି ପରିବର୍ତ୍ତନ ହେଲା? ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ? ଆଦିମ ମାନବର ଉନ୍ନତି ସମ୍ବନ୍ଧୀୟ ତଳେ ଚାରିଟି ଚିତ୍ରରେ ଦିଆଯାଇଛି। ଚିତ୍ରଗୁଡ଼ିକ କ୍ରମରେ ସଜାଡ଼ିବା। କେଉଁ କ୍ରମଟି ଠିକ୍ ଚିହ୍ନାଅ। ଓଡ଼ିଶାର ମାନଚିତ୍ରକୁ ଦେଖି ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅଛି ଜଣାଅ। ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ? ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା ଓ ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମେ ଜାଣ। କେଉଁ ଋତୁ ପରେ କେଉଁ ଋତୁ ଆସେ, ଠିକ୍ କ୍ରମକୁ ଚିହ୍ନ। ପିଲାମାନେ ବଲ୍ ଗାତ ଭିତରକୁ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଓ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ? ଏଇଟା ପରିବେଶର କ୍ୱେଶ୍ଚିନ୍ ସବୁ। ତାପରେ ଗ ବିଭାଗ ଗଣିତର ଦେଖନ୍ତୁ, ସେହିପରି 15ଟି କ୍ୱେଶ୍ଚିନ୍ ଅଛି। 58ରୁ 20 ବେଶୀ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ? 32 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା 35, 40, 45, 50 ଅଛି 1 ନମ୍ବରରେ, 2 ନମ୍ବରରେ 70, 60, 75, 90 ଅଛି, 3 ନମ୍ବରରେ 64, 54, 44, 34 ଅଛି। ତେବେ ଉପର ସଂଖ୍ୟାକ୍ରମ ଗୁଡ଼ିକୁ ଦେଖି ଠିକ୍ ଉତ୍ତରଟିକୁ ଚିହ୍ନଟ କର। ତାପରେ 33 ନମ୍ବରରେ ଅଛି 14 ଓ 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତାପରେ 34 ନମ୍ବରରେ ତୁମର ବୟସ 9 ବର୍ଷ, ତୁମ ମା ତୁମଠାରୁ 25 ବର୍ଷ ବଡ଼, ତେବେ ତୁମ ମାଙ୍କର ବୟସ କେତେ? ତାପରେ 35 ନମ୍ବରକୁ, ଜୁବୁଲି ଟାଉନ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 206, ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା 89 ହେଲେ ସେହି ବିଦ୍ୟାଳୟରେ କେତେ ଜଣ ବାଳକ ପଢ଼ୁଛନ୍ତି? ତାପରେ କ୍ୱେଶ୍ଚିନ୍, ତଳେ ଥିବା କେଉଁ ଯୋଗ ପ୍ରକ୍ରିୟାଟି କ୍ରିୟାଟି ଠିକ୍? ତାପରେ ଯୁଗ୍ମ ସଂଖ୍ୟା ମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ତାପରେ ଚିତ୍ରରେ ଥିବା ମୋଟ ଆମ୍ବ ସଂଖ୍ୟା ଜାଣିବା ପାଇଁ ତୁମେ କେଉଁ ଗଣିତ କାମଟି କରିବ? ତାପରେ ଗୋଟିଏ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ 35 ଜଣ ପିଲା ପଢ଼ନ୍ତି। 5 ଜଣ ଲେଖାଏଁ ପିଲାଙ୍କୁ ନେଇ ଶିକ୍ଷକ ଦଳ ଗଠନ କଲେ ମୋଟ କେତୋଟି ଦଳ ହେବ? ମନସୁର ହିସାବ କରି କହିଲା, 7ଟି ଦଳ ହେବ। ମନସୁର କେଉଁ ଉପାୟରେ ଉତ୍ତର ବାହାର କଲା? ତାପରେ ପାଖ ବର୍ଗଚିତ୍ରଟିର ବିପରୀତ ଶୀର୍ଷକୁ ସ୍କେଲ ନେଇ ଦୁଇଟି ଗାର ଟାଣିବାରୁ ଚାରିଟି ତ୍ରିଭୁଜ ସୃଷ୍ଟି ହୋଇଛି।
ଏବେ ଏହା ଉପରେ ଅତି କମରେ କେତୋଟି ଗାର ଅଙ୍କନ କଲେ ବର୍ଗ ଚିତ୍ରଟି ସମାନ 8ଟି ତ୍ରିଭୁଜ ସୃଷ୍ଟି ହେବ? କେଉଁ ଆକୃତିଟି ଅନ୍ୟମାନଙ୍କ ଠାରୁ ଅଲଗା? ଗ୍ଲାସ୍ ନମ୍ବର 1, 2, 3, 4 କେଉଁ କ୍ରମଟି ଅଧିକରୁ କମ୍ ପରିମାଣର କ୍ଷୀର ଥିବା ଗ୍ଲାସ୍ ଗୁଡ଼ିକୁ ସୂଚାଉଛି? ତାପରେ ଘଣ୍ଟାରେ 3ଟା ବାଜିଛି, ଏହି ଘଣ୍ଟାରେ 6ଟା ବାଜିବା ପାଇଁ ମିନିଟ୍ କଣ୍ଟା କେତେ ଥର ଘୂରିବାକୁ ପଡ଼ିବ? ଦେଖନ୍ତୁ, ଘଣ୍ଟା କଣ୍ଟା 3ରେ ଅଛି ଏବଂ ମିନିଟ୍ କଣ୍ଟା 12ରେ ଅଛି। ପରବର୍ତ୍ତୀ ଚିତ୍ରଟି କ'ଣ ହେବ ଦେଖନ୍ତୁ। ତାପରେ ଚଟାଣର ଟାଇଲ୍ ସଜାକୁ ବଢ଼ାଇଲେ ତଳ କେଉଁ ଟାଇଲ୍ ସେଟ୍ଟି ଲାଗିବ? ଏଇଟା ହେଲା କ୍ଲାସ୍ 3ର ତିନୋଟି ବିଷୟର ପ୍ରଶ୍ନ ସବୁ। ତେବେ ଆସନ୍ତୁ ଆମେ କ୍ଲାସ୍ 5ର ସେଇ ମଡୁଲ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। ଦେଖନ୍ତୁ, this is the module questions, ନମୁନା ପ୍ରଶ୍ନପତ୍ର, ପଞ୍ଚମ ଶ୍ରେଣୀ, ଭାଷା, ଗଣିତ, ପରିବେଶ ଅଧ୍ୟୟନର। ତେବେ ଦେଖନ୍ତୁ, ଭାଷା ବିଭାଗରେ ଗୋଟିଏ ଅନୁଚ୍ଛେଦଟିକୁ ପଢ଼ିବେ, ତାପରେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ଗୋଲ ବୁଲାଇବେ। ଓକେ, ତାପରେ ଗୋଟିଏ ଗପ ଅଛି, ଗପକୁ ପଢ଼ିବେ, ତାପରେ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତରରେ ଗୋଲ ବୁଲାଇବେ। ଏଇଠି ପିମ୍ପୁଡ଼ି ଓ କପୋତର ଗପ ଅଛି। ଓକେ, ତାପରେ ନିମ୍ନରେ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟିକୁ ପଢ଼ିବେ ଏବଂ ନିମ୍ନ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତରରେ ଗୋଲ ବୁଲାଇବେ। ତାପରେ ଗଣିତ ଦେଖନ୍ତୁ। ଗଣିତରେ ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କ ଲୋକ ସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ତାପରେ 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ? 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଓ 3ଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ତାପରେ ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ତାପରେ ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତାପରେ 12 ମିଟର ଦୈର୍ଘ୍ୟ, 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତାପରେ ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର? ତାପରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଚିତ୍ର ଅଛି, ଡାକଘର ଅଛି, ଡିଷ୍ଟାନ୍ସ ଅଛି। ଓକେ, ତାପରେ ମୁନାର ଘର ଅଛି, ଥାନା ଅଛି, ପାର୍କ ଅଛି, ଡିଷ୍ଟାନ୍ସ ସବୁ ଅଛି। ଦେଖନ୍ତୁ, ଚାରି କୋଣରେ ଚାରୋଟି ଘର, ମଝିରେ ମୁନାର ଘର ଅଛି। ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? କ୍ୱେଶ୍ଚିନ୍ ହେଲା। ତାପରେ ରାଇସ୍ ଅଛି, ଡାଲି, ଚିନି, ଅଟା ସବୁ ଅଛି, ତାର ଓଜନ ଅଛି। କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ତାପରେ ଦେଖନ୍ତୁ, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4ଟା 30 ମିନିଟରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ତାପରେ ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ଦେଖନ୍ତୁ, 12, 24, 48, 84 ଅଛି। ତାପରେ କେଉଁ ସଂଖ୍ୟାକୁ ଡେଇଁବ, କ ଖ ଗ ଘ ରେ ଅପସନ୍ ଅଛି। ଓକେ, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବିକ୍ରି କରିଛନ୍ତି? ଏଇଟା ଗଲା ଗଣିତ। ତାପରେ ପରିବେଶ ଅଧ୍ୟୟନ।
ପୋଲିସମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? ବାପା ଆଣିଥିବା ପରିବାଗୁଡ଼ିକୁ ରୀମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି ରଖୁଥିଲା। ସେ କେଉଁ ପ୍ରକାର ପରିବାଗୁଡ଼ିକୁ ଏକାଠି ରଖିଥିବ? ତାପରେ ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ସେହିପରି 34 କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ତୁମେ ଗୋଟିଏ ମଗ ପାଣିରେ ଗୋଟିଏ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟିଏ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? ତାପରେ ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି, କାରଣ? ତାପରେ ନିମ୍ନଚିତ୍ର ଧ୍ରୁବ ତାରା ଅବସ୍ଥିତି କେଉଁଠାରେ ହେବ? ABCD ଏପରି ଦିଆଯାଇଛି, କେଉଁଠାରେ ହେବ ଲେଖିବେ। ଓକେ, ତାପରେ ତୁମେ ବର୍ତ୍ତମାନ ଘରେ ବସି ମୋବାଇଲ ସାହାଯ୍ୟରେ ପାଠ ପଢ଼ୁଛ। ଏହା ନିମ୍ନଲିଖିତ କେଉଁ କ୍ଷେତ୍ରର ଉନ୍ନତି ଯୋଗୁଁ ସମ୍ଭବ ହେଉଛି? ଶିକ୍ଷା କ୍ଷେତ୍ର, ପରିବହନ କ୍ଷେତ୍ର, ଗମନାଗମନ କ୍ଷେତ୍ର, ଯୋଗାଯୋଗ କ୍ଷେତ୍ର। ଓକେ, ତାପରେ ତୁମ ଗାଁରେ ଦୁଇ ଜଣଙ୍କ ମଧ୍ୟରେ ଚାଷ ଜମି ପାଇଁ ଗଣ୍ଡଗୋଳ ହୋଇଥିଲା। ସେମାନେ ମକଦ୍ଦମା ରୁଜୁ ପାଇଁ କେଉଁଠିକୁ ଯିବେ? ତାପରେ ତୁମେ ଆଇସ୍କ୍ରିମ୍ ଖାଉଥିବା ବେଳେ ଏହା ତରଳି ଯାଏ, କାରଣ? ତୁମେ ଗ୍ରୀଷ୍ମ ଛୁଟିରେ ତୁମ ଗାଁକୁ ଗଲ। ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ ଟୁନା ମଧ୍ୟ ଆସିଥିଲା। ଟୁନା ତୁମର କ'ଣ ହେବ? ସେହିପରି ଶୀତଦିନେ ଭୋରରୁ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟ ହୋଇଥାଏ, କାରଣ? ତୁମ ବୟସର ଜଣେ ବାଳକ ଚା ଦୋକାନରେ କାମ କରୁଛି। ଏହାଦ୍ୱାରା ସେ କେଉଁ ଅଧିକାରରୁ ବଞ୍ଚିତ ହେଉଛି? କରୋନା ନ ହେବା ପାଇଁ ତୁମ ସାଙ୍ଗକୁ କି ପରାମର୍ଶ ଦେବ? ମାନଚିତ୍ରରେ ରେଖାଙ୍କିତ ହୋଇଥିବା ରାଜ୍ୟର ନାମ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସଞ୍ଚୟକାରୀ ମୂଳ? ଏଇଟା ହେଲା କ୍ଲାସ୍ ଫିଫ୍ଥର କ୍ୱେଶ୍ଚିନ୍ ସବୁ। ତାପରେ କ୍ଲାସ୍ ଏଇଟ୍ଥର ଦେଖିନେବା। ଦେଖନ୍ତୁ, କ୍ଲାସ୍ ଏଇଟ୍ଥର ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ପାଠ। ଏଇଟା ଭାଷା ଓଡ଼ିଆ ଦେଖିନେବା। ଅନୁଚ୍ଛେଦଟି ପଢ଼ିବେ ଆଉ ଉତ୍ତର ଦେବେ। ସେହିପରି ଚିତ୍ର ଓ ଲେଖାକୁ ମନ ଦେଇ ପଢ଼ିବେ, କ୍ୱେଶ୍ଚିନ୍ସର ଉତ୍ତର ଦେବେ। ଓକେ, ପ୍ରଦତ୍ତ ତଥ୍ୟକୁ ପଢ଼ି 11ରୁ 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଏଇ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପୂର୍ଣ୍ଣମୋଚୀ ଅରଣ୍ୟ ଅଛି, ଜୁଆରିଆ ଅରଣ୍ୟ ଅଛି, ସରଳ ବର୍ଗୀୟ ଅରଣ୍ୟ ଅଛି, ତାର ହାରାହାରି ବୃଷ୍ଟିପାତ ଅଛି, ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ ମଧ୍ୟ ଲିଷ୍ଟରେ ଅଛି। ଓକେ, ତାକୁ ନେଇ କ୍ୱେଶ୍ଚିନ୍ ସବୁ ଅଛି। ତାପରେ ବିଜ୍ଞାନ ପାଠ। କେଉଁଟି ଜୀବ ଶରୀର ମୌଳିକ ଏକକ? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଉଭୟ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ଓ ଦୌଡ଼ିବା ବେଳେ ଗୋଡ଼ ଖସିଯାଏ କାହିଁକି? ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଟି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? ତୁମ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଅଛ। ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ତୁମେ ନିରାପଦ ରହିବା ପାଇଁ କ'ଣ କରିବ? ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନରେ ଜଳର ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ? ଲୁହାରେ ବା ଏଫି ନିର୍ମିତ ଚାବି ରିଙ୍ଗ ଉପରେ ଦସ୍ତାର ବା ଜେଡେନ୍ ପ୍ରଲେପ ଦିଆଯିବ। ଏଥିରେ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ଶୀତଦିନେ ଦୁଇ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାର ଶକ୍ତିର ରୂପାନ୍ତରଣ ହୋଇଥାଏ? ରାସ୍ତାର ଉଭୟ କଡ଼ରେ ଓ ବାସସ୍ଥାନ, ବିଦ୍ୟାଳୟ ଏବଂ ଡାକ୍ତରଖାନାର ଚାରିପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣଟି କ'ଣ? ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? କେଉଁ ପଦାର୍ଥର ସ୍ଫୁଟନାଙ୍କ ଏବଂ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ରହିଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ? ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଅଛି। ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ତୁମେ ଅଧିକ ସମୟ ଧରି ସାଇକେଲ ଚଲାଇଲେ ଶରୀର ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ସହାୟକ ହେବ? ଦେଖନ୍ତୁ, ଏଇଟା ଉପରୋକ୍ତ ଚିତ୍ରରେ CBY କୋଣର ପରିମାଣ 40 ଡିଗ୍ରୀ ହେଲେ ABN କୋଣର ପରିମାଣ କେତେ ହେବ?
ତାପରେ ଦେଖନ୍ତୁ, ଏଇଟା ଉପରୋକ୍ତ ତଥ୍ୟାବଳୀରୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନ। ଏଠି ଗୋଟେ ଗ୍ରାଫରେ ଅଛି, ତାର ଉତ୍ତର ଦେବେ। ତାପରେ ଗଣିତ ଦେଖନ୍ତୁ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ନିମ୍ନରେ ଦତ୍ତ ଗାଣିତିକ ଉକ୍ତିଟିରେ କେଉଁ ନିୟମ ବ୍ୟବହାର କରାଯାଇଛି? ରାମବାବୁ ଘରୁ ଚାଲି ଚାଲି ମିନିଟକୁ 7 ମିଟର ବେଗରେ 420 ମିଟର ଯାଇ ପୁନଶ୍ଚ 70 ମିଟର ପଛକୁ ଫେରିଲେ। ଏହି ପଥ ଅତିକ୍ରମ ପାଇଁ ସେ କେତେ ସମୟ ନେଲେ? ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା। ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା। ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା। ତେବେ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ଗୁଡୁ ଗଣିତରେ ରଖିଥିବା ନମ୍ବର ଇଂରାଜୀ ରଖିଥିବା ନମ୍ବର ବର୍ଗରୁ 7 କମ୍। ଗଣିତ ନମ୍ବରକୁ ଏକ୍ସ ଓ ଇଂରାଜୀ ନମ୍ବରକୁ ୱାଇ ନେଲେ କେଉଁ ଗାଣିତିକ ଉକ୍ତି ଏହାକୁ ସୂଚାଉଛି? ଦତ୍ତ ଚିତ୍ରରେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ର ମୂଲ୍ୟ କେତେ ହେବ? ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ତେବେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଗୋଟିଏ ଆୟତାକୃତି ବଗିଚା ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 25 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର ଦୈର୍ଘ୍ୟ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ metre? X is equal to 3 to the power 1 by 3 into 3 to the power minus 1 by 3 ହେଲେ 3x square minus 3x ର ମାନ କେତେ ହେବ? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର। ଏହାର ବାହୁର ଦୈର୍ଘ୍ୟ 25% କମାଇଦେଲେ କ୍ଷେତ୍ରଫଳ କେତେ ହେବ? ମୋଟ 20 ମାର୍କ ଥିବା ଦୁଇଟି ଏକକ ପରୀକ୍ଷଣରେ ପିନୁ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଦୁଇଟି ପରୀକ୍ଷାର ହାରାହାରି ନମ୍ବର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତାପରେ ଏକ ଗ୍ରାଫ ଅଛି, ଶ୍ରେଣୀ ଏବଂ ରନ୍। ଉପର ସ୍ତମ୍ଭ ଲେଖରେ କେଉଁ ଦୁଇ ଓଭରରେ ମୋଟ 26 ରନ୍ ସଂଗୃହୀତ ହୋଇଛି? ତୁମ ବ୍ୟାଗରେ ଏକା ପ୍ରକାର ତିନିଟି ନାଲି ବଲ୍ ଓ ତିନିଟି ନୀଳ ବଲ୍ ଅଛି। ଆଖି ବନ୍ଦ କରି ବ୍ୟାଗରୁ ଗୋଟିଏ ବଲ୍ ବାହାର କଲେ ତାହା ନୀଳ ରଙ୍ଗର ହେବାର ସମ୍ଭାବ୍ୟତା କେତେ? ଗୋଟିଏ ଡାଲାରେ ଥିବା କୋଳିକୁ ଉଭୟ 3 ଜଣ ପିଲା ଓ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇ ପାରିଲା। ସେହି ଡାଲାରେ କେତୋଟି କୋଳି ଥିଲା? ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତାପରେ ଭୂଗୋଳ ଓ ଇତିହାସ। ଉଡ଼ାଜାହାଜ ଚଳାଚଳ ପାଇଁ ଷ୍ଟ୍ରାଟୋସ୍ଫିୟର ସ୍ତରଟି ଉପଯୋଗୀ ଅଟେ, କାରଣ? ତଳେ ଦିଆଯାଇଥିବା ନଦୀର ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ କ୍ୱେଶ୍ଚିନ୍ ମାର୍କ ଅଂଶକୁ ଚିହ୍ନଟ କର। ନିମ୍ନ ସ୍ତମ୍ଭ ଲେଖଟିକୁ ଲକ୍ଷ୍ୟ କର। କେଉଁ ଦୁଇଟି ରାଜ୍ୟରେ ଜନସଂଖ୍ୟା ଓଡ଼ିଶାର ଜନସଂଖ୍ୟାଠାରୁ ଅଧିକ? ନିମ୍ନ ଚିତ୍ରରେ କଳା ହୋଇଥିବା ଅଞ୍ଚଳରେ କେଉଁ ଜଳବାୟୁ ଦେଖାଯାଏ? ତାପରେ ନିମ୍ନଲିଖିତ କେଉଁ ପ୍ରକାର କୃଷି ପଦ୍ଧତି ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ମୃତ୍ତିକା ମଧ୍ୟ କ୍ଷୟ ହୋଇଥାଏ? ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। କଳା ରଙ୍ଗ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲ ଚାଷ ଅଧିକ ହୋଇଥାଏ? ତୁମ ଅଞ୍ଚଳରେ ଜଳାଭାବ ଯୋଗୁଁ ଫସଲ ହାନି ହେଉଛି, ଏହା କେଉଁ ପ୍ରକାର ଦୁର୍ବିପାକ? ମୋଗଲ ଶାସନ ବ୍ୟବସ୍ଥାରେ ସୁବେଦାର କାହା ସହ ସମ୍ପର୍କିତ? ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ଅଟେ ଦର୍ଶାଅ। ୟୁରୋପୀୟମାନଙ୍କ ଭାରତକୁ ଜଳପଥ ଆବିଷ୍କାର କେଉଁଥିପାଇଁ ଏକ ଯୁଗାନ୍ତକାରୀ ଘଟଣା ବୋଲି କୁହାଯାଏ? ଭାରତବର୍ଷର ରେଳ ଚଳାଚଳ କେଉଁ ଶାସନ ସମୟରେ ଆରମ୍ଭ ହୋଇଥିଲା? ସାମନ୍ତ ସନ୍ଧି ଗ୍ରହଣ ଫଳରେ ଭାରତୀୟ ଶାସକଙ୍କ ଉପରେ କି ପ୍ରଭାବ ପଡ଼ିଥିଲା? ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ? ଦେଶର ଶାସନ କାର୍ଯ୍ୟରେ ଭାଗ ନେବା ପାଇଁ ବ୍ୟକ୍ତିର କେଉଁ ଗୁଣାବଳୀ ଅତ୍ୟାବଶ୍ୟକ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDA ର କେଉଁ ନିର୍ବାଚିତ ଜନପ୍ରତିନିଧି ଅଧ୍ୟକ୍ଷ ରୂପେ କାର୍ଯ୍ୟ କରନ୍ତି? ଏଇଟା ହେଲା କ୍ଲାସ୍ 8ର କ୍ୱେଶ୍ଚିନ୍। କ୍ଲାସ୍ 8 ପାଇଁ OMR ଅଛି, ସେଇ କ୍ୱେଶ୍ଚିନ୍ର ଅପସନ୍ ଏଠି ଏଇ ହିସାବରେ, ଏଇ ପଦ୍ଧତି ହିସାବରେ ସେମାନେ ଗୋଲ ବୁଲାଇ ଆନ୍ସର୍ ଦେବେ କ୍ଲାସ୍ 8 ପାଇଁ। କିନ୍ତୁ କ୍ଲାସ୍ 3 ଏବଂ ଫିଫ୍ଥ ପାଇଁ ସେମାନେ କ, ଖ, ଗ ଯେଉଁ ଚାରୋଟି ଅପସନ୍ ଅଛି, ସେଠି ଗୋଲ ବୁଲାଇ ଉତ୍ତର ଲେଖିବେ। କ୍ଲାସ୍ 8 ପାଇଁ OMR seat ଅଛି, ସେଇ ପ୍ରଶ୍ନପତ୍ର ସିଟ୍ରେ ସେମାନେ ଗୋଲ ବୁଲାଇବେ। This is all about the NAS module questions of class 3, class 5 ଏବଂ class 8. Thank you, friends.
Please subscribe my channel and press the bell icon. See you again soon.